ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଏକାଧାରରେ ଜଣେ ସମାଜସେବୀ, ବହୁ ବୈବାହିକ ମଧ୍ୟସ୍ଥି ଏବଂ ବୃକ୍ଷପ୍ରେମୀ ବଇଁଶୀଧର ସ୍ୱାଇଁ ବର୍ତ୍ତମାନ ଅତି ଦୟନୀୟ ଭାବରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ସମୟ ଥିଲା ଯେତେବେଳେ ସେ ଆଖପାଖ ଗ୍ରାମମାନଙ୍କୁ ପାଦରେ ଚାଲି ଚାଲି ଯାଇ ବିବାହ ହୋଇପାରୁନଥିବା ଅନେକ ପୁଅ ଝିଅମାନଙ୍କ ନୂତନ ସଂସାର ଗଢ଼ିବା ପାଇଁ ଅନେକ ଚେଷ୍ଟା କରି ଫଳପ୍ରଦ କରାଇପାରୁଥିଲେ ଏବଂ ତା ସହିତ ବାଟୋଇମାନଙ୍କ ପାଇଁ ବିଭିନ୍ନ ଖୋଲା ସ୍ଥାନମାନଙ୍କରେ ଛାୟାବୃକ୍ଷ ରୋପଣ କରି ତା'ର ଯତ୍ନ ନେଉଥିଲେ। କିନ୍ତୁ ସମୟର କରାଳ ସ୍ରୋତରେ ଆଜି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଶଯ୍ୟାଶାୟୀ। ସତେ ଯେପରି ତାଙ୍କ ଭାଗ୍ୟାକାଶରେ ଅସ୍ତଗାମୀ ସୂର୍ଯ୍ୟ ଉଙ୍କି ମାରୁଛି। ଅନେକ ଦୁଃଖ କଷ୍ଟରେ ତାଙ୍କ ପରିବାର ଜୀବନ ବିତାଉଥିବା ବେଳେ ବଡ଼ ପୁଅକୁ କ୍ୟାନ୍ସର ଏବଂ ଜ୍ୱାଇଁର ଅକାଳ ବିୟୋଗ ତାଙ୍କୁ ବ୍ୟଥିତ କରିଛି। ବର୍ତ୍ତମାନ ସ୍ଥିତିରେ କେବଳ ଭଗବାନଙ୍କ ଉପରେ ଭରସା ରଖି ପଡ଼ି ରହିଛନ୍ତି ଶଯ୍ୟା ଉପରେ। ବଇଁଶୀଧର ସ୍ୱାଇଁଙ୍କ ଭାଗ୍ୟାକାଶରେ ନୂତନ ସୂର୍ଯ୍ୟ ଉଭା ହୋଇ ତାଙ୍କର ଏବଂ ତାଙ୍କ ପରିବାରର ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ବିନତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.